ତିତ୍ଲି ଉଜାଡ଼ି ଦେଇଛି ଚାଷ, ଚାଷୀ ମୁଣ୍ଡରେ ଚଡ଼କ। ବ୍ୟାପକ ମକା ଓ ଧାନ ଫସଲ ନଷ୍ଟ ହୋଇଛି ବାତ୍ୟା ଓ ବନ୍ୟାରେ। ସୁନାର ଫସଲ ନଷ୍ଟ କାରଣରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ବର୍ତ୍ତମାନ ଚାଷୀ। ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି, ଯୁବଗାଁ, ପିଣ୍ଡିକି ଓ ଗୋବିନ୍ଦପୁର ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ କରାଯାଇଥିଲା ମକା ଓ ଧାନ ଚାଷ। ତିତ୍ଲି ବାତ୍ୟାର ତାଣ୍ଡବ ଯୋଗୁଁ ମକା ବ୍ୟାପକ କ୍ଷତି ହୋଇଛି। ଚଳିତ ବର୍ଷ ଫସଲ ମଧ୍ୟ ନଷ୍ଟ ହୋଇଛି। ତେଣୁ ଭଲ ଅମଳର ଆଶା ରଖିଥିଲେ ଚାଷୀ, କିନ୍ତୁ ସବୁ ବୁଡ଼ାଇ ଦେଇଛି ତିତ୍ଲି ଓ ତାପରର ବନ୍ୟା। କିଛି କ୍ଷେତରେ ମକା କଞ୍ଚା ଅବସ୍ଥାରେ ରହିଥିବା ବେଳେ ଆଉ କିଛି ଜମିରେ ଅମଳ ସମୟ ଆସିଯାଇଥିଲା। ବାତ୍ୟା ଓ ବନ୍ୟା ଦାଉରୁ ବଳି ପଡ଼ିଥିବା ମକାକୁ ସାଇତି ରଖିବାରେ ଲାଗିପଡ଼ିଛି ଚାଷୀ। କ୍ଷତିଗ୍ରସ୍ତ ଅଞ୍ଚଳରେ ଏଯାଏଁ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ, ଲ୍ୟାମ୍ପ ଓ ସାହୁକାରଙ୍କ ଠାରୁ ଋଣ କରି ଚାଷୀ ଚାଷ କରିଥିଲେ। ଏବେ ଋଣ କେମିତି ଶୁଝିବେ ସେଇ ଚିନ୍ତା ଘାରିଛି। ମୋହନା ବ୍ଲକରେ 4610 ହେକ୍ଟର ଜମିରେ ମକା ଚାଷ ହୋଇଥିବା ବେଳେ 4000 ହେକ୍ଟର ମକା ଚାଷ ନଷ୍ଟ ହୋଇଛି। ସେହିଭଳି 2822 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ 176 ହେକ୍ଟର ଫସଲ ନଷ୍ଟ ହୋଇଛି। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ସହ ଋଣ ଛାଡ଼ ପାଇଁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଆର ଅବସ୍ଥା ଯେଉଁ ପ୍ରକାର କହିବାକୁ ନାହିଁ। କିଏ ବ୍ୟାଙ୍କରୁ ଲୋନ୍ ଆଣିଛି, କିଏ କ'ଣ ଖାଇକି ବଞ୍ଚିବ, ସାହୁ ଶବର ଏ ବ୍ୟାଙ୍କ ଲୋନ୍ କେମିତି ସୁଝିବ, ସେଇଟା ପାଇଁ ଆମେ ବେଶୀ ଚାଷୀ କୂଳ ହତାଶା ହେଇକରି ପଡ଼ୁଛୁ। ଆମର ଆଉ କିଛି ନାହିଁ।
କିଏ 30,000, କିଏ 50,000, କିଏ 40,000 ଏମିତି ଆଣିଛନ୍ତି। ଆଉ ଏ ଜାଗାରେ ସବୁ ବିଲ ବାଡ଼ ସବୁ ତ ଖନ୍ଦ ସବୁ ପଡ଼ିଲା, ସବୁ ତ ପାଣିରେ ଭାସୁଛି, ଆଉ ସବୁ ଘର ଦ୍ୱାର ତ ସବୁ ଭାଗିଲା।
ସରକାର ପାଖରେ ତ ଦାବି କରୁଛୁ ତୁରନ୍ତ ଆମକୁ ରିଲିଫ୍ ଦିଆଯାଉ ଆଉ ମକାର କ୍ଷୟକ୍ଷତି ପୂରଣ ଆକଳନ କରିକି ଆମକୁ ସହଯୋଗ କରାଯାଉ। ଯେଉଁ ଲୋନ୍ ଆଣିଛୁ ଲୋନ୍ ମଧ୍ୟ ଛଡ଼ା କରାଯାଉ।
ଆମର ରେନଫେଡ୍ ଏରିଆ ପାଇଁ ଯେଉଁ ରହିଛି 6800 ଟଙ୍କା ପର ହେକ୍ଟର ରହିଛି କ୍ଷତିପୂରଣ ରାଶି। ଡିଟେଲ ଲିଷ୍ଟ ବାହାରିଲା ପରେ ସେଗୁଡ଼ାକ ଚାଷୀ ସେଇ ଅନୁସାରେ କ୍ଷତିପୂରଣ ପାଇବ।
ତିତ୍ଲି ଉଜାଡ଼ି ଦେଲା ମକା ଏବଂ ଧାନ ଫସଲ। ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି ପାଣି। ତେବେ ଦେଖାଯାଉ ପ୍ରଶାସନ କେବେ ଚାଷୀଙ୍କ ପାଖରେ ପହଞ୍ଚୁଛି ଏବଂ କ୍ଷତିପୂରଣ କେବେ ଦେଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ବାବୁଲା ସେଠୀ, ନ୍ୟୁଜ୍ 7।